ଜୁହାର, ଜୟ ମା ସମଲେଇ। ମୋର୍ ଅଲ୍ ଏକ୍ସପ୍ଲୋର ଚ୍ୟାନେଲ୍କେ, ମୋର୍ ପ୍ୟାରା ୟୁଟ୍ୟୁବ୍ ପରିବାରକେ ସ୍ୱାଗତ କରୁଛେ। ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଜି ମୁଇଁ ବନେଇଥିଲି ଗୋଟେ ଇଜି ଷ୍ଟାଇଲ୍ର କେକ୍। ସେଥିର୍ଲାଗି ନେଇଥିଲି ମଇଦା, ଚିନି, ମିଲ୍କମେଡ୍ ଆଉ ଦେଖୁନ୍ ପପିତା ଆଉ ଟିକେ ବେକିଂ ପାଉଡ଼ର ଆଉ ସୁଢ଼ା ଆଉ ଗରମ ପାଣିରେ ଅମୁଲ ପାଉଡ଼ରକେ ମିକ୍ସ କରିଥିଲି। ଇଟା ମିଶେଇଥିଲି ଦୁଇଟାକେ। ନାହେଁ ତ ମୁଇଁ ନେସି ଗାଈ ଗୁରସ୍। ମୋର୍ ପାଖେ ଗାଈ ଗୁରସ୍ ନି ଥାଇ, ଗାଈ ଗୁରସ୍ ନାଇଁ ଥିଲେ ବି ଚଲ୍ବା। ଇଟା ଗୁଟେ କଢ଼େଇ ନେଇଥିଲି ଆଉ ଗିନା, ଇ ଗିନାରେ, ଇ ଗିନା ସାଇଜ୍ରେ ମୁଇଁ ମାପି କରି ସବୁ ଜିନିଷ୍ ନେଇଥିଲି, ଯେତେ ସାରା ନେଇଥିଲି, ଆଉ ନୁନ୍ ଟିକେ ବି ପକେଇଥିଲି। ଦେଖୁନ୍, ଇ ଗିନାରେ ମୁଇଁ ପହଲା ଦେଇଦେମି ରିଫାଇନ୍ ତେଲ୍। ରିଫାଇନ୍ ତେଲ୍ ବି ନେଇଥିଲି, ଟିକେ ବାଗି ଦେଇଥିଲି, ଗିନାର ଅଧାନୁ ଅଧା। ଦେଖୁନ୍, ଜନା ପଡ଼ୁଥିବା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ରିଫାଇନ୍ ତେଲ୍ ଇତି ଦେଇଦେଲି ନ। ରିଫାଇନ୍ ତେଲ୍ ଦେଇ ସାରିଲା ପରେ ମୁଇଁ ଦେମି ଚିନି। ଚିନି ବି ମିଲ୍କମେଡ୍ ଦିଆହେସି ନା, ମିଠା ଲାଗ୍ସି। ଆପଣଙ୍କୁ ଯେତେ ମିଠା ଲାଗ୍ବା ସେତେ ଦେବେ, ମୁଇଁ ତ ହେତ୍କି ଦେଇଥିଲି। ଆଉ ଏଇଟା ଦେଖୁନ୍, ଏତ୍କି ବହୁତ କମ୍ ତେଲ୍ ନେଇଥିଲି। ଆଉ ଚିନି ଇଟା ନେଇଥିଲି, ବଡ଼ ବଡ଼ ଦାନା ଚିନି ଥିଲା, ଅଧା ନେଇଥିଲି, ହାଫ୍। ଆଉ ଚିନିକେ ଦେଇଦେଲି ନା ତେଲରେ। ତାପରେ ମିଲ୍କମେଡ୍ ପୁରା ଗିନାତି ଅଧଗିନା ବାଗିର୍ ହେବା, ହାଫ୍ ବାଗିର୍, ମିଡ଼ିୟମ୍ ହେତ୍କି ନେଇଥିଲି ମିଲ୍କମେଡ୍। ଆଉ ସବୁ ମିଲ୍କମେଡ୍ ବି ରୁକିଦେଲି ନ। ଆଉ ମିଲ୍କମେଡ୍ ଦେଇ ସାରିଲା ପରେ ସବୁକେ ଇଟା ମୁଇଁ ସାନିଦେମି ଭଲସେ। ଆଉ ଇ କେକ୍ ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ବି ଥରେ ଟ୍ରାଏ କରୁନ୍, ଜାନିଯିବେ କେତେ ଭଲ୍ ଲାଗ୍ସି ଯେ। ଆଉ ଏଇଟା ମିଲ୍କମେଡ୍ ବି ନେଇଗଲି ନା। ଆଉ ସବୁକେ ଇତି ସାନବେ ନା, ସବୁ ଭଲସେ ମିକ୍ସ ହେସି। ଇଟାର ବଜାର ମାନକେ ତ ମିଲ୍ସି, ସବକର୍ ଘରେ ଥିବା, ମୁଇଁ ବି ଜାନିପାରୁଛେ। ଆଉ ଏଇଟା ମୁଇଁ ଦେଇଦେଲି ନା ସାନି ସୁନା। ତାପରେ ନୁନ୍ ଟିକେ ଏଇଟା ପକେଇ ଦଉଛେ। ଦେଖୁନ୍, ନୁନ୍ ଟିକେ ଦେଲେ କାଣା କି ଟେଷ୍ଟଟା ଭଲ୍ ଲାଗ୍ସି। ଆଉ ଏଇଟା ମଇଦା ପୁରା ଗିନାତି ଗିନେ ମଇଦା ନେଇଥିଲି। ଯେତେ ଯେତେ ନେବେ ତାର୍ ଟିକେ ଅଧିକା ମଇଦା ନେଇ ଲାଗ୍ସି। ଆଉ ଏଇଟା ଗିନାତି ଗିନେ ମଇଦା ନେଲି। ଆଉ ସେ ଗିନାର ମାପରେ ହିଁ ମୁଇଁ ସବୁ ନଉଛେ। ଏନ୍ତା ମାପ ହେଇକରି ନେବେ, ଠିକ୍ ହେସି। ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ମିକ୍ସ କରିଥିଲି, ଦୁଇଟା ଚାମଚେ ଚାମଚେ ନେବେ, ଭଲ୍ ହେସି। ଛୋଟ ଚାମଚରେ ଚାମଚେ ଚାମଚେ। ଆଉ ଯେନ୍ ଗୁରସ୍କେ ମୁଇଁ ଗୋଲି ଦେଇଥିଲି ଗରମ ପାଏନ୍ ଆଉ ଅମୁଲ ପାଉଡ଼ରରେ, ତାକେ ବି ଇତି ମିଶେଇଦେଲି ନ। ଆଉ ଏନ୍ତା ବେଟର୍ ବନାବେ ନା, ଯେନ୍ଟାକି ଇଟାକେ ଟିକେ ଉପରକେ ନେଲେ ଧାର୍ ଧାର୍ କରି ହଉଥିବା। ମୁଇଁ ଇଟା ପୁରା ଅତି ପାଏନ୍ ନାଇଁ କି ବହଲ୍ ନାଇଁ। ଦେଖୁନ୍, ଏନ୍ତା ବେଟର୍ ବନେଇଦେଲି ନା। ଆଉ ଇଟା ପପିତା କାଁ ହେସି, ଯେତେବେଲେ କେକ୍ର ଉପରେ ପକାବେ ନା, ଟିକେ ମଇଦା ମିକ୍ସ କରିଦେଇଥିଲେ ସେଟା ଉପରେ ରହିଯାଏସି, ଭିତରକେ ନି ଢୁକେ। ଆଉ ଭିତରେ ବି ମୁଇଁ ପକେଇଥିଲି, ପପିତା ଦେଇ ଦେଇଥିଲି ଆଉ ଅଧା ପପିତା ଉପରେ ସଜାବାର୍ ଲାଗି ଦେଇଥିଲି। ଆଉ ଏଇଟା ମୁଇଁ ଗିଲଠିର ନେଇଥିଲି। ମୋର୍ ପାଖେ ତ ଓଭନ୍ ହେନ୍ତା କିଛି ନାଇଁନ, ମୁଇଁ କଢ଼େଇରେ କେକ୍ଟା ବନେଇଥିଲି। ଆଉ ଏଇଟା ମୁଇଁ ନେଇଥିଲି ଗିଲଠିର ଜାଗାଟି। ଆଉ ଏଇଟା ବ୍ରସ୍ରେ ରିଫାଇନ୍ ତେଲ୍ ଟିକେ ଦେଇଦେସି, ତାର୍ ଉପରେ ଟିକେ ମଇଦାକେ ଦେଇକରି ଟିକେ ହଲେଇ ହୁଲା ଦେଲେ କିନି ସେଟା କାଁ ହେସି କି ମାନେ କେକ୍ଟା ଭଲସେ ଉସ୍କିସି ଆଉ ଲଟକିନି, କାଁ ଯେ କି ତେଲ୍ ଆଉ ମଇଦା ତଲେ ଥିବା ବୋଲି। ଆଉ ଏଇଟା ମୁଇଁ ଦେଇଦେଲି ନ ତେଲ୍କେ। ଆଉ ତେଲ୍ ଦେଇ ସାରିଲା ପରେ ଏଥିର ଉପରେ ଟିକେ ବାଗି ମଇଦା ବି ଦେଇଦେମି, ଯେନ୍ ମଇଦା ରଖିଛେ ଦେଖୁନ୍ ପାଖେ, ଇ ମଇଦାକେ ଦେଇଦେମି। ଆଉ ଗୋଟେ ଗ୍ୟାସ୍ ଚଲେଇ କରି ଗୋଟେ ମୋଟା କରି ରଖିଛେ ମୁଇଁ, ଯେନ୍ତିକି ମୁଇଁ କେକ୍ ବନାସି। ତଲେ ନୁନ୍ ଦେଇଦେବ, ତାର୍ ପରେ ଏନ୍ତା ଷ୍ଟାଣ୍ଡଟେ, ଯେନ୍ତା ଟାଇପ୍ର ଷ୍ଟାଣ୍ଡ ଆପଣଙ୍କର ଘରେ ଥିବା, ଆଉ ନୁନ୍ ଦେଇଦେଲେ ଠିକ୍ ହେସି। ଆଉ ଗ୍ୟାସ୍ ଇଟା ଦେଖୁନ୍, ସେ ଗିଲଠିର ହେ ସେତି ମୁଇଁ ଦେଇଦେଲି ନା, ସେ କେକ୍ର ବେଟର୍ ବନେଇଥିଲି ଯେନ୍, ସେଟା ଦେଇକରି ତାର୍ ଉପରେ ଇଏନ୍ ମଇଦା ପପିତାକେ ଯେନ୍ ସାନିଥିଲି ଉପରେ ଏନ୍ତା ପକେଇଦେଲି। ଯେନ୍ସି ବି ଡ୍ରାଏ ଫ୍ରୁଟ୍ସ ଦଉନ୍, ଜାଣା ବି ଟିକେ ଏନ୍ତା ମଇଦା ସାନି ଦେବେ ନା, ସେଟା ଉପରେ ରହିଆସି, ଭିତରକେ ଦବେନି। ଭିତରେ ବି ପପିତା ଦେଇଥିଲି, ବାକି ଉପରେ ବି ଟିକେ ସଜାବାର୍ ଲାଗି ଦେଇଥିଲି। ଭଲ୍ ଲାଗ୍ସି କି ନି? ଭଲ୍ ଦିଶୁଥିଲେ ଖାଇବାର୍ ବି ମଜା ଲାଗ୍ସି ନା। ମତେ ବି ଭଲ୍ ଲାଗ୍ସି। ଇଟା ମୁଇଁ ରେଡ଼ି କରିଦଉଛେଁ। ଆଉ ଗ୍ୟାସ୍କେ ପହେଲାନୁ ହାଇ କର୍ସି, ତାପରେ 20 30, 20, 20, ହଁ, 20-25 ମିନିଟ୍ ଯିବା, ଟିକେ ଗ୍ୟାସ୍କେ ଚେକ୍ କରବି ଆଉ ଗ୍ୟାସ୍କେ ଲୋ କରିଦେସି, କାଏଁଯେ କି ଭିତରୁ ଫେର୍ ସିଝବାର୍ ଥିସି ନା। ଆଉ ପହେଲାନୁ ଗ୍ୟାସ୍କେ ଲୋ କରିଦେଲେ କାଁ ହେସି, ଇଟା ଫୁଲେନି ଆଉ ଦବି ଯାଏସି କେକ୍ଟା। ବାକି ବେକିଂ ପାଉଡ଼ର, ବେକିଂ ସୋଡ଼ା ଯଦି ଭଲସେ ଦେଇଛନ୍ ବୋଲେ କେକ୍ଟା ଭଲସେ ଫୁଲସି। ଆଉ ଇ କେକ୍ ସଭେ ପସନ୍ଦ କରସନ୍। ଆପଣମାନେ ବି ଥରେ ଟ୍ରାଏ କରୁନ୍, ଇ କେକ୍କେ। ଆଉ ପହେଲା ଏନ୍ତା ବସେଇଦେଲି, ତାପରେ ଏଥି ମୁଇଁ ଖାପିଦେମି। ଉପରେ ଗୁଟେ ଏନ୍ତାଟା କଢ଼େଇଟେ ରଖିଛେ, ଏନ୍ତାଟା ଯେନ୍ତା କେକ୍କେ ଜାକି ନି ହେବାର୍, ଠିକ୍ ସାଇଜ୍ରେ ରହେବା। ଆଉ କେକ୍ ଜାକି ହେଲେ ନା କେକ୍ଟା ଫୁଲେନି। ଏଟାକେ ମୁଇଁ ଖାପିଦେମି ଏଛିନି। ଆଉ 40 ମିନିଟ୍ ପରେ ଫାଷ୍ଟ ଗ୍ୟାସ୍କେ ହାଇ 20 ମିନିଟ୍, ଦେନ୍ ଟିକେ ଲୋ ମୁଇଁ ରଖିଦେଇଥିଲି। ଆଉ ତାପରେ ନା ଚକୁ ସାଇଜ୍ରେ ଚକୁ ଟିକେ ଗଲା ପରେ, 30-40 ମିନିଟ୍ ଗଲା ପରେ ଟିକେ ଚକୁରେ ଚେକ୍ କରି ଦେଖିବେ ଯଦି ଫୁଲିଛେ। ଆଉ ତାର୍ପରେ ଟିକେ ଚେକ୍ କରି ଦେଖିବେ, ବ୍ରାଉନ୍ ବ୍ରାଉନ୍ ଯଦି ଦିଶୁଛେ, ତାର୍ ପରେ ଚକୁକେ ଟିକେ ଏନ୍ତା ଦେଇ ଦେଖିବେ। ଯଦି ଚକୁରେ କିଛି ବି ନି ଲାଗ୍ବାର୍, ସେଟା ଜାନବେ କି ସେଟା କେକ୍ଟା ରେଡ଼ି ହେଲାନ ବୋଲି। ମୁଇଁ ହେନ୍ତା ହିଁ ଟ୍ରାଏ କର୍ସି, ଆପଣମାନେ ବି କରବେ, ଜାନିଯିବେ। ଦେଖୁନ୍, ମୁଇଁ ଚକୁକେ ଏନ୍ତା ଲଗେଇଦେଲିନ। ଦେଖୁନ୍, ପୁରା କେକ୍ଟା ପୁରା ହେଇଗଲାନ। ଆଉ ମୁଇଁ 40 ମିନିଟ୍ ପରେ ଚେକ୍ କରିଥିଲି। ଆଉ ଗ୍ୟାସ୍କେ ଷ୍ଟାର୍ଟିଂନୁ ହାଇ କରବାର୍କେ ନି ଭୁଲବେ, ନାଇଁ ତ କେକ୍ଟା ଦବି ଯାଏସି, ନାଇଁ ହୁଏ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା କି ନି, ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ମୁଇଁ ଆଗ୍କେ ଏନ୍ତା ଏନ୍ତା ଭିଡ଼ିଓ ମାନେ ବହୁତ ସାରା ଆନ୍ମି। ଆଉ ଇ କେକ୍ ଟ୍ରାଏ କରୁନ୍, ଘରେ ବି ପସନ୍ଦ କରିବେ, ଛୁଆମାନେ ବି ପସନ୍ଦ କରିବେ, ସଭେ ଖାଇବେ। ଆଉ କେନ୍କେ ନେବାର୍ ଥିଲେ ବି ନେବେ, ବହୁତ ଭଲ୍ ବି।